ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଆରେ ସାଙ୍ଗ, କହିଲୁ, ଇନକମ୍ ଟ୍ୟାକ୍ସ ଆଉ କଲର ଟ୍ୟୁନ୍ ୟା ଭିତରେ ସମାନତା କ'ଣ? ହଁ, ବୋଥ କେସ୍ରେ ଜଣେ ପଇସା ଦିଏ ଆଉ ଅନ୍ୟମାନେ ଏନ୍ଜୟ କରନ୍ତି। ସାଙ୍ଗ, କହିଲୁ, ବାହାଘର ପରେ ସବୁ ସ୍ୱାମୀମାନେ ଦୁଃଖୀ କାହିଁକି ଥାନ୍ତି? ତୁ ଏତିକି ବୁଝିପାରୁନୁ? ପର ଘର ନିଆଁ ନିଜ ଘରକୁ ଆଣିଲେ ଦୁଃଖୀ କିଏ ହେବ, ନିଜେ ନା ପଡ଼ୋଶୀ ଘର? ସାଙ୍ଗ ଶୁଣୁ, ଆଜି ଟିଭିରେ 30 ଫୁଟର ଗୋଟେ ସାପ ଦେଖେଇବ ଡିସ୍କଭରି ଚ୍ୟାନେଲରେ, ମନେ କରିକି ଦେଖିବୁ। ହଁ ଯେ, ମୁଁ କିନ୍ତୁ ଦେଖିପାରିବିନି ରେ। କାହିଁକି ଦେଖିପାରିବୁନୁ? ମୋ ଟିଭିଟା ତ 21 ଇଞ୍ଚର, ଆଉ ମୁଁ 30 ଫୁଟିଆ କୋଉଠି ଦେଖିପାରିବି? ତୁ କହିପାରିବୁ, ଶାଢ଼ୀ ଦୋକାନରେ ମହିଳାମାନେ କେବଳ ଦିଟା କଥା କହନ୍ତି? ସତରେ? କୋଉ ଦିଟା କଥା? କହିବେ, "ଭାଇନା, ଏ ଡିଜାଇନ ଅଲଗା କଲର ଅଛି?" ଆଉ ଗୋଟେ କହିବେ, "ଭାଇନା, ଏ କଲର ଆଉ ଗୋଟେ ଡିଜାଇନ ଦେଖେଇଲ।" ଆରେ ସାଙ୍ଗ, ଗୋଟେ କଥା ଅଛି, ଆଉ ତତେ କେମିତି କହିବି ମୁଁ କିଛି ବୁଝିପାରୁନି। ମତେ ଭାରି ଖରାପ ଲାଗୁଛି। ସାଙ୍ଗକୁ କହିବାକୁ ତତେ ଖରାପ ଲାଗୁଛି? କାହିଁକି, ତୋ ସହିତ କ'ଣ ଦୁଷ୍କର୍ମ ହୋଇଗଲା କି? ଆରେ ନାଇଁ, କାଲି ରାତିରେ ମୋ ସ୍ତ୍ରୀ ଜୋରେ ଜୋରେ ହାତ ପାଦ ବାଡ଼ଉଥିଲା ଆଉ ବାଉଳି ହେଉଥିଲା। କହୁଥିଲା, "No Rahul, no, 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 please no." ଆରେ, ଏଥିରେ ଖରାପ ଭାବିବାର କ'ଣ ଅଛି? ସେ ତ ଫାଇନାଲି ନୋ ହିଁ କହିଥିଲା ନା। ସାଙ୍ଗ, ତୁ ଆଁଟା କରିକି କାହିଁକି ବସୁଛୁ? ହଁ ରେ ଭାଇ, କେମିତିଆ ମାୟା ଏ ଭଗବାନଙ୍କର। କଦଳୀ ଖାଇଲେ ହାଡ଼ ମଜବୁତ ହେଉଛି, ଆଉ କଦଳୀ ଚୋପା ଉପରେ ପାଦ ରଖିଲେ ହାଡ଼ ଭାଙ୍ଗି ଯାଉଛି। କହିଲୁ ସାଙ୍ଗ, ଫର୍ଡ ମାନେ କ'ଣ? ଏଇଟା ଫର୍ଡ ମାନେ ଗୋଟେ ଗାଡ଼ି। ତାହେଲେ ଅକ୍ସଫୋର୍ଡ ମାନେ କ'ଣ? ଆରେ ଭାଇ, ପୁରା ସିମ୍ପଲ, ୟା ମାନେ ବଳଦ ଗାଡ଼ି। ଏ ଝିଅମାନେ ନିଜ ମୁହଁକୁ ନେଇକି ଏତେ କ୍ରେଜି ଥାନ୍ତି, କାଲି ମୁଁ ଜାଣିବାକୁ ପାଇଲି। କେମିତି? କାଲି ମୋ ଗାଡ଼ିଟା ଠିକ୍ କରିବାକୁ ଗ୍ୟାରେଜକୁ ଯାଇଥିଲି। ଗୋଟେ ଝିଅ ବି ଆସିଥିଲା। ମେକାନିକ ତାକୁ କହିଲା, "ମ୍ୟାଡ଼ାମ, ଇଞ୍ଜିନରେ ମୋବିଲ ପଡ଼ିବ ଆଉ ବ୍ରେକ୍ ଟାଇଟ୍ ହବ।" କିନ୍ତୁ ସେ ଝିଅଟା କ'ଣ କହିଲା ଜାଣିଛୁ? କ'ଣ କହିଲା ରେ? "ଏମିତି ଛୋଟ ମୋଟ ପ୍ରୋବ୍ଲେମ ତ ହେବ, ତୁମେ ଖାଲି ଏ ସ୍କୁଟିର ମିରରଟା ଠିକ୍ କରିଦିଅ।" ଆରେ ସାଙ୍ଗ, ମୋର ଚାକିରି ହେଇଗଲା, ୟାହୁ! ହଉ ହଉ, ଆଉ ଏତେ ରଡି କରିକି ସମସ୍ତଙ୍କୁ ଜଣାନା। ତୁ ଚାକିରି ଗଲେ କେବଳ ଦି ଜଣ ଖୁସି ହେବେ। ଗୋଟେ ହେଉଛି ତୋ ଘର ଲୋକ, ଆଉ ତୋ ଘର ଲୋକ ଭାବିବେ ଯାହା ହଉ କୂଳରେ ଲାଗିଗଲା ପିଲାଟା। ଆଉ ଗୋଟେ ହେଉଛି ମୁଁ ନିଜେ, ମତେ ସିଗାରେଟ ମଦ ପାଇଁ ଆଉ ଟେନସନ ରହିବନି। ଜାଣିଛୁ ସାଙ୍ଗ, ତତେ ଆଜି ପ୍ରେମ ବିଷୟରେ ଗୋଟେ ଫ୍ୟାକ୍ଟ କହିବି। କ'ଣ କହିବୁ? ଯଦି କାହାକୁ ଗୋଟେ ଥର ପ୍ରେମ ହୁଏ, ତାକୁ ଭୋଳାପଣ କହନ୍ତି। ଆଉ ଯଦି ଦ୍ୱିତୀୟ ଥର ପ୍ରେମ ହୁଏ, ତାକୁ ଦିବାନାପଣ କହନ୍ତି। ଆଉ ଯଦି ତୃତୀୟ ଥର ପ୍ରେମ ହୁଏ, ତାକୁ ପାଗଳପଣ କହନ୍ତି। ଆଉ ଯଦି ଏତିକିରେ ସନ୍ତୁଷ୍ଟ ହେଲାନି, ତାକୁ ଛତରା କହନ୍ତି। ସାଙ୍ଗ, ଦୁନିଆଟା କେତେ ଆଗଉଛି କିରେ! ଫାଷ୍ଟ ଆସିଲା 2G, ତାପରେ 3G, ଆଉ ଏବେ 4G ଆସିଗଲା। ତାପରେ ଭବିଷ୍ୟତରେ 5G, 6G, ଆଉ କେତେ ଯେ ଜି ଆସିବ ତାର ଠିକ ନାହିଁ। ଯେତେ ଜି ଆସୁଛି ଆସୁ, କିନ୍ତୁ ମନେ ରଖ ସାଙ୍ଗ, ମାତାଜୀ, ପିତାଜୀ ଆଉ ଗୁରୁଜୀ, ୟାଙ୍କୁ ଛାଡ଼ିଦେଲେ ଏ ଦୁନିଆଟା ଚାଲିପାରିବନି। ଏଇଟା କେବଳ ଆରମ୍ଭ। ଆରମ୍ଭ ମାନେ ଆରମ୍ଭ, ହଁ, ଆରମ୍ଭ। ଆରେ, ତୁ କୋଉ କଥା କହୁଛୁ ଆଉ ଏତେ କଣ ପାଇଁ ରାଗିକି କହୁଛୁ? ଏଇ ପାକିସ୍ତାନ ଏତେ ଫୁଟାଣି ଦେଖାଉଛି, ଆଉ ମୋଦି ଯେମିତି ଆକ୍ସନ ନେଉଛନ୍ତି, ଏମିତି ଦିନ ଆସିବ ଯେ ତୁ ସକାଳୁ ଉଠିକି ଶୁଣିବାକୁ ପାଇବୁ ପାକିସ୍ତାନ ଆଉ ନାହିଁ। ତୁ ମତେ କହ ସାଙ୍ଗ, କ୍ରିକେଟରେ ଅମ୍ପାୟାର ଆଉ କ୍ଲାସରେ ଟିଚର, ଏଇ ଦି ଜଣଙ୍କ ଭିତରେ କ'ଣ ସମାନତା ଅଛି? କ'ଣ ସାଙ୍ଗ, ମୁଁ ଜାଣିପାରୁନି, ତୁ କହିଦେ। ଦି ଜଣ ଯାକ କିଛି କରନ୍ତିନି, ଖାଲି ଆଙ୍ଗୁଠି ଦେଖେଇକି ରଡି ଛାଡ଼ନ୍ତି। ଗୋଟେ କଥା ଜାଣିଛୁ ସାଙ୍ଗ, ଏ ମେଟ୍ରୋ ଟ୍ରେନ୍ ପାଟନାରେ କାହିଁକି ଆସିଲାନି? ହଁ, ମେଟ୍ରୋ ଟ୍ରେନ୍ ପାଟନାକୁ ଆସିଥାନ୍ତା, କିନ୍ତୁ ପାଟନା ଲୋକ ମନା କରିଦେଲେ। କହିଲେ, ଏମିତି ଟ୍ରେନ୍ ଆମେ କରିବୁ କ'ଣ ଯେଉଁଥିରେ ଝରକା ଖୋଲି ହେବନି ଆଉ ପାନ ଛେପ ପକେଇ ହେବନି କି ଖଇନି ଛେକ ଟିକେ ପକେଇ ହେବନି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।